ରାଜଧାନୀ କଲେଜରେ ସାର୍ଟିଫିକେଟ ତୃଟି। ବି.ଏଡ୍ ପାସ୍ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟରେ ରେଜିଷ୍ଟ୍ରେସନ ନମ୍ବର ନାହିଁ। ଏପରି ତ୍ରୁଟିରୁ ଏମ୍ପ୍ଲଏମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରିନପାରି ଛାତ୍ରଛାତ୍ରୀ ହନ୍ତସନ୍ତ। ତା ସାଙ୍ଗକୁ ବିଭିନ୍ନ ସମସ୍ୟା। ଏନେଇ ବାରମ୍ବାର ଅଭିଯୋଗ ପରେ ବି ରାଜଧାନୀ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଅଣଦେଖା କରିଆସୁଥିଲେ। ତେବେ ଏ ସମ୍ପର୍କରେ ସୂଚନା ପାଇ ନ୍ୟୁଜ୍ 7 ଟିମ୍ କଲେଜରେ ପହଞ୍ଚିଥିଲା। ତେବେ ଏହା ଦେଖି ହଠାତ୍ ତତ୍ପର ହୋଇପଡ଼ିଥିଲେ କଲେଜ କର୍ତ୍ତୃପକ୍ଷ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ।
ସାର୍ଟିଫିକେଟରେ ତ୍ରୁଟି। ବି.ଏଡ୍ ଡିଗ୍ରୀ ସାର୍ଟିଫିକେଟରେ ନାହିଁ ରେଜିଷ୍ଟ୍ରେସନ ନମ୍ବର। ସବୁଠୁ ଚିନ୍ତାଜନକ ହେଲା ଭୁବନେଶ୍ୱର ପ୍ରମୁଖ ଶିକ୍ଷାନୁଷ୍ଠାନ ରାଜଧାନୀ ମହାବିଦ୍ୟାଳୟରେ ଏପରି ସାଂଘାତିକ ତ୍ରୁଟିର ଅଭିଯୋଗ। ଆଉ ଏହାକୁ ନେଇ କଲେଜରେ ପାଟିତୁଣ୍ଡ, ହୋହାଲ୍ଲା। 2017-18ରେ ଏହି କଲେଜରୁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ବି.ଏଡ୍ କରିଥିଲେ 50 ଛାତ୍ରଛାତ୍ରୀ। କିନ୍ତୁ ସେମାନଙ୍କ ପାସ୍ ସାର୍ଟିଫିକେଟରେ ନାହିଁ ରେଜିଷ୍ଟ୍ରେସନ ନମ୍ବର। ଏପରି ସମସ୍ୟାରୁ ପିଲାମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରିପାରୁନାହାନ୍ତି। ତୀବ୍ର ଅସନ୍ତୋଷ ଯୋଗୁଁ କଲେଜ କର୍ତ୍ତୃପକ୍ଷ ସାର୍ଟିଫିକେଟ ଫେରାଇ ନେଇଛନ୍ତି। ସେପଟେ ପ୍ରଥମ ବର୍ଷ ସାର୍ଟିଫିକେଟରେ ବି ରେଜିଷ୍ଟ୍ରେସନ ନମ୍ବର ନଥିବା ଏବଂ ବନାନ ଭୁଲ ରହିଥିବାରୁ ଛାତ୍ରଛାତ୍ରୀ ଆହୁରି କ୍ଷୁବ୍ଧ। ସିଧାସଳଖ କଲେଜ କର୍ମଚାରୀଙ୍କୁ ଏଥିରେ ଦାୟୀ କରିଛନ୍ତି ସେମାନେ।
ଆମର ପ୍ରୋବ୍ଲେମ ହେଲା, ଆମେ ଯେତେବେଳେ ଫାର୍ଷ୍ଟ ଇୟର ମାର୍କସିଟ୍ ପାଇଲୁ, ସେ ସାର୍ଟିଫିକେଟରେ ରେଜିଷ୍ଟ୍ରେସନ ନମ୍ବର ନଥିଲା। ଆମେ କଲେଜ କର୍ତ୍ତୃପକ୍ଷ ଏବଂ ଡିପାର୍ଟମେଣ୍ଟ କୋଅର୍ଡିନେଟରଙ୍କୁ ଏ ବିଷୟରେ ଅବଗତ କଲୁ। ସେ କହିଲେ ସେକେଣ୍ଡ ଇୟରରେ ସବୁ ଠିକ୍ ହେଇଯିବ। କିନ୍ତୁ ସେକେଣ୍ଡ ଇୟର ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା, ଦେଖାଗଲା ଯେ ସେଥିରେ କୌଣସି ରେଜିଷ୍ଟ୍ରେସନ ନମ୍ବର ପଡ଼ିନି। ତା ସହିତ 25 ଜଣ ସାଇନ୍ସ ପିଲାଙ୍କର ଇଣ୍ଟରନାଲ ମାର୍କ ଗୋଟେ ଉଠିନି ଏବଂ ଗୋଟେ ଜୋଗ୍ରାଫି ମେଥଡ ପିଲାର ଇଣ୍ଟରନାଲ ମାର୍କ ଉଠିନି। ଏହା ବାରମ୍ବାର କହିବା ସତ୍ତ୍ୱେ କର୍ତ୍ତୃପକ୍ଷ ଆମ କଥା ଶୁଣୁନାହାନ୍ତି।
ଚାକିରି ପାଇଁ ତ ଆମର ନିହାତି ଦରକାର। ଏବେ ବହୁତ ଗୁଡ଼ାଏ ପୋଷ୍ଟ ବାହାରୁଛି, ଆମେ କେମିତି କିଛି ବି ପକେଇ ପାରୁନୁ, ଯୋଉଥିପାଇଁ କି ଆମେ ରେଜିଷ୍ଟ୍ରେସନ ନମ୍ବର ଥିଲେ ଆମେ କିଛି ଗୋଟେ ଆପ୍ଲାଏ କରିପାରିବୁ, ତାଙ୍କୁ ଗୋଟେ ଅଣ୍ଡରଟେକିଂ ଦେଇପାରିବୁ। ଆମର ତ କିଛି ବି ନାହିଁ। ସାର୍ଟିଫିକେଟର ଭ୍ୟାଲିଡ ନାହିଁ, ସାର୍ଟିଫିକେଟ ନାଁ ଭୁଲ, ରେଜିଷ୍ଟ୍ରେସନ ନମ୍ବର ନାହିଁ। ଆମେ କାହା ଆମ କଥା ସେଠି କେହି ଶୁଣିବେନି।
ପ୍ରଥମେ ପ୍ରଥମେ ପିଲାଙ୍କ ଅଭିଯୋଗ ଶୁଣୁନଥିଲେ କଲେଜ କର୍ତ୍ତୃପକ୍ଷ। ତେବେ ଗଣମାଧ୍ୟମ ଆଗରେ ତ୍ରୁଟି ମାନିଛନ୍ତି ରାଜଧାନୀ କଲେଜ ବି.ଏଡ୍ କୋଅର୍ଡିନେଟର। କହିଛନ୍ତି, ଏହା ଏକ ହ୍ୟୁମାନ ଏରର। କଲେଜ ଅଧ୍ୟକ୍ଷ ବି ତ୍ରୁଟି ମାନିଛନ୍ତି। ବଡ଼ କଥାଟି ହେଲା, ଆଜି ଯାଏଁ ପିଲାଙ୍କୁ ଏଡ଼ାଇ ଆସୁଥିବା କଲେଜ କର୍ତ୍ତୃପକ୍ଷ ନ୍ୟୁଜ୍ 7 ଟିମ୍କୁ ଦେଖି ହଠାତ୍ ତତ୍ପର ହୋଇପଡ଼ିଥିଲେ। ଆଉ ଫଟାଫଟ କାଗଜପତ୍ର ପ୍ରସ୍ତୁତ କରି ଉତ୍କଳ ବିଶ୍ୱବିଦ୍ୟାଳୟକୁ ପଠାଯାଇଥିଲା। ସମସ୍ତଙ୍କୁ ନିର୍ଭୁଲ ସାର୍ଟିଫିକେଟ ଦିଆଯିବ ବୋଲି ମଧ୍ୟ କହିଛନ୍ତି ଅଧ୍ୟକ୍ଷ।
ଏହାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ଚେଷ୍ଟିତ। ଆଉ ଏଇ ଯେଉଁ ପିଲାଙ୍କର ଏଇ ବର୍ଷ registration number, with regard to registration number ଆଉ ଯେଉଁ ମାର୍କ ଉଠିନି ଗୋଟିଏ ପ୍ରାକ୍ଟିକାଲ ପେପରରେ, ସେଇଟା ପ୍ରାକ୍ଟିକାଲ ମାର୍କ ୟୁନିଭର୍ସିଟିକୁ ଆମେ କଲେଜରୁ ଯାଇଛି। ମୁଁ ଯାହା ଖବର ପାଇଲି, ୟୁନିଭର୍ସିଟିରେ ମଧ୍ୟ ସେଇଟା ଲୋକେଟ୍ ହେଇଛି ଗଲାକାଲି। ଆଜି ସେମାନେ ଅପଲୋଡ଼ କରୁଛନ୍ତି ଆଉ ରିଭାଇଜ ମାର୍କସିଟ୍ ଦିନେ ଖଣ୍ଡେ ଭିତରେ, ଦିନେ ଦୁଇ ଦିନ ଭିତରେ ଆସିବ।
ହଁ, ନିଶ୍ଚୟ ହବ। କାରଣ ଏଇଟା ହେଉଛି ଗୋଟେ ସାମୂହିକ ପ୍ରୋଗ୍ରାମ। ବି.ଏଡ୍ ହେଉଛି ଆମ କଲେଜର ପ୍ରୋଗ୍ରାମ, ଆମ ସମସ୍ତଙ୍କ, ପିଲାମାନେ ସମସ୍ତେ ଆମର। ତେଣୁ ପିଲାଙ୍କର କୌଣସି ପ୍ରୋବ୍ଲେମ ହେବ ନାହିଁ ବୋଲି ମୁଁ ଆରମ୍ଭରୁ କହିଲି। ହଁ, ନାଇଁ, ଆମର କରେକ୍ସନ ହେଇକି ବାରମ୍ବାର ଦିଆଯାଇଛି। ସେଟା ସେଠି ଅପଲୋଡ କଲାବେଳେ କମ୍ପ୍ୟୁଟରର ମିଷ୍ଟେକ୍। ଏଠି ଆମେ ସବୁବେଳେ ଯେତେବେଳେ ପିଲାମାନେ କହିଛନ୍ତି ଯାହା ଯାହା ଛୋଟ ମୋଟ ପ୍ରୋବ୍ଲେମ, ସବୁ ଆମେ ତାକୁ ରେକ୍ଟିଫାଏ କରିକିରି ପଠେଇଛୁ ୟୁନିଭର୍ସିଟି।
ଭୁଲ ହେଇଥିଲା, ଠିକ୍ ହେଇଗଲା, ପରେ ୟାକୁ ହ୍ୟୁମାନ ଏରରର ନାଁ ବି ଦେଇ ଦିଆଗଲା। କିନ୍ତୁ ରାଜଧାନୀ କଲେଜର ପ୍ରଥମ ଥର ପାଇଁ ଯେଉଁ ବ୍ୟାଚ୍, ବି.ଏଡ୍ ବ୍ୟାଚ୍ ଏଠୁ ବାହାରିଛନ୍ତି, ସେମାନେ ସଫରର ହେଲେ, ସେଥିପାଇଁ ଦାୟୀ କିଏ? କେବଳ ସରି କହିଦେଲେ କ'ଣ ସବୁ ସରିଗଲା, ନା ଏ ଭୁଲର ଆଉ ପୁନରାବୃତ୍ତି ଆଗକୁ ହେବ ନାହିଁ? ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।